ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ସମ୍ପୂର୍ଣ୍ଣ ରୂପେ ମୋର ଫ୍ୟାମିଲି ଚ୍ୟାନେଲ୍ ଅଟେ। ଏଇଟା ମୋ ବୋଉଙ୍କର ଭିଡ଼ିଓ ବହୁତ ଆସିବାର ଅଛି। ଏଇଟା ପ୍ରଥମ ଚ୍ୟାନେଲ୍। ଏଇଟା ଯେହେତୁ ଅକ୍ଷୟ ତୃତୀୟା ଆଜି ଥିଲା, ତ ଆମେ ଚାନ୍ସଟିକୁ ମିସ୍ କରିବା ପାଇଁ ଚାହିଁଲୁନୁ, ତ ଆରମ୍ଭ କରିଦେଲୁ। ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ କେମିତି ହେବ, କ'ଣ ନାହିଁ, ଭ୍ଲଗ୍ ଆସିବ କି ନ ଆସିବ, ଭିଡ଼ିଓ ଆସିବ କି ନ ଆସିବ, ସେଟା ପରେ କଥା। ବଟ୍ ଆମେ ଆଜି ଆରମ୍ଭ କରିଦେଇଛୁ। ଯେହେତୁ ଭାବି ବି ଦେଇଥିଲୁ ଅକ୍ଷୟ ତୃତୀୟା ଦିନ ଆରମ୍ଭ କରିବୁ, ତ ଆରମ୍ଭ ବି କରିଦେଇଛୁ। ତ ଆପଣମାନଙ୍କର ସାହାଯ୍ୟ ସହଯୋଗ ଆଉ ଆପଣଙ୍କର ଇଚ୍ଛା, ଏସବୁକୁ ନେଇକି ଆମେ ଆଗେଇବୁ। ଦେଖାଯାଉ କ'ଣ ହେଉଛି, ପରେ ଜଣାପଡ଼ିବ ଆମେ ଆଗେଇବୁ କି ନ ଆଗେଇବୁ। ତ ଆଜି ଯେହେତୁ ଅକ୍ଷୟ ତୃତୀୟା ଗୋଟେ ଭଲ ଦିନ, ସବୁ କିଛି ଆରମ୍ଭ କରିବାର ଦିନ ଏଇଟା ହେଇଥାଏ, ଶୁଭାରମ୍ଭ ଦିନଟା ହେଇଥାଏ। ତ ଏଇ ଦିନରେ କାହାର କୌଣସି ପ୍ରକାରର ମନ୍ତବ୍ୟ ଜାଣିବା ଆବଶ୍ୟକ ବି ପଡ଼ିନଥାଏ। ସବୁକିଛି ଜିନିଷ ଆପଣ ଆରମ୍ଭ କରିପାରିବେ, ସେ ଘର ତିଆରି ହେଉ କିମ୍ବା କୌଣସି ବି କାର୍ଯ୍ୟ ହେଉ, ପାଠପଢ଼ା ଠାରୁ ଆରମ୍ଭ କରି ଯେକୌଣସି କର୍ମକ୍ଷେତ୍ର ପର୍ଯ୍ୟନ୍ତ ସବୁକିଛି ଆପଣ ଏଥିରେ ଆରମ୍ଭ କରିପାରିବେ। ତ ଆମେ ଏଇ ଜିନିଷଟିକୁ ଆରମ୍ଭ କରିବା ପାଇଁ ପ୍ରଚେଷ୍ଟା କଲୁ, ଭାବିଥିଲୁ ବହୁତ ଆଗରୁ, ତ କରିଦେଇଛୁ। ଜଣାପଡ଼ିବ ଆଗକୁ କ'ଣ ହେଉଛି, କ'ଣ ନାହିଁ, କେତେ ଦୂର ଆମେ ସକ୍ସେସ୍ ହେଉଛୁ। ତ ପରେ ଦେଖିବା ସେସବୁ ସକ୍ସେସ୍ ହେଲା କି ନହେଲା। ଆପଣମାନେ ତ ଅଛନ୍ତି, ପ୍ରଥମ କରି ଚ୍ୟାନେଲଟିକୁ ଦେଖିବେ। ପ୍ରଥମ ସବସ୍କ୍ରାଇବ୍ କିଏ କେମିତି ତ ଜଣାପଡ଼ିବନି। ତ ଯିଏ ବି ଆମର ସବସ୍କ୍ରାଇବ୍ କରିବେ, ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଇବି ମୁଁ ଆଉ ମୋର ଫ୍ୟାମିଲି। ଆଉ ଚାଲନ୍ତୁ ଦେଖିବା ଆଜି ଅକ୍ଷୟ ତୃତୀୟାରେ ଆମର ଏପଟେ କ'ଣ ସବୁ ପର୍ବପର୍ବାଣି କେମିତି ପାଳନ କରାଯାଏ, କେମିତି ଆମେ ଏହାକୁ ପାଳନ କରୁ, ନୂତନ ଜିନିଷଟାକୁ କେମିତି ଆରମ୍ଭ କରିଥାଉ। ଯେହେତୁ ଆମର ପୁରୀ ପାଖ ବା ଆମେ ପୁରୀ ଜଗନ୍ନାଥ ଧାମର ଲୋକ, ତ ଆମର ଏଇଟା ଜଗନ୍ନାଥଙ୍କର ଯେଉଁ ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ। ତ ଆମର ରଥ କାର୍ଯ୍ୟ ଆରମ୍ଭ ସଙ୍ଗେ ସଙ୍ଗେ ଅକ୍ଷୟ ତୃତୀୟାରେ ନୂଆ ନୂଆ ମାନେ କ'ଣ କୁହନ୍ତି, ନୂଆ ଚାଉଳର ଭାତ, ଧାନର ଭାତ ଖାଆନ୍ତି ଏପଟେ ସମସ୍ତେ। ତ ଏମିତି ସବୁ କିଛି ରୀତିନୀତି ଅଛି, ସେସବୁ ଆପଣମାନଙ୍କ ସହିତ ସେୟାର କରିବା। ଆମର ତ ଗାଁରେ 21 ଦିନ ଧରି କାଲିଠାରୁ ଠାକୁର ବାହାରିବେ, ଚାପ ଖେଳାଯିବ, ବହୁତ କିଛି ହୁଏ। ଏସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ନିହାତି କରିବି, ଆପଣ ଯଦି ମୋତେ ସପୋର୍ଟ କରିବେ। ଠିକ୍ ଅଛି, ଆମେ ବର୍ତ୍ତମାନ ଯିବା ଆମ ଘରେ ଯେଉଁ ପର୍ବପର୍ବାଣି ଯେମିତି ପାଳନ କରାଯାଏ, ତ ସେସବୁକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି।
जगज्जालपालं खचत्कण्ठमालं शरच्चन्द्रबालं महादैत्यकालं नभो नीलकायं दुरावारमायं सुपद्मासहायं भजेऽहं भजेऽहम्। सदाम्बोधिवासं गलत्पुष्पहासं जगत्सन्निवासं शतादित्यभासं गदाचक्रशस्त्रं लसत्पीतवस्त्रं हसच्चारुवक्त्रं भजेऽहं भजेऽहम्।
କ'ଣ କ'ଣ ଅଛି ଦେଖି ତୋର କ'ଣ କ'ଣ ଅଛି? ଚକୋଲେଟ୍ ଅଛି। କ'ଣ କ'ଣ କରୁଛୁ କିରେ ବୋଉ?
ଏଇ ଦାଣ୍ଡ ଦ୍ୱାର ଓଳଉଛି ଆଉ ଧୋଉଛି। କ'ଣ କି ଆଜି ଆମର ଖାଇବେ ତ ଭୋଗ ଖାଇବେ, ସେଥିପାଇଁ କି ଦାଣ୍ଡଟା ଧୋଉଛି, ମୁରୁଜ ଟିକେ ପକେଇବି।
ଆଉ ଟିକେ।
ଏଇ ଠାକୁର ଆସିବେ ଏଇନେ।
ହଉ, ଆମେ ଆସିଲେ ଦେଖେଇବା କେମିତି କ'ଣ ଆମ ଗାଁରେ ଠାକୁର କେମିତି ପୂଜା ହୁଅନ୍ତି।
ଦାଣ୍ଡ ଓଳେଇଦେଲି, ମୁରୁଜ ଟିକେ ପକେଇଦେବି। ଟିକେ ମୁରୁଜ ନେଇ ଆସେ।
ଆଜି ପ୍ରଥମ କରି ଭୋଗ হবে ନା? କେତେ ଦିନ ହେବ? 21 ଦିନ?
21 ଦିନ।
ଆମେ ଯିବା। ଆଜି ତ ଚାପ ହବନି, ଡଙ୍ଗା ବୁଡ଼ି ଯାଇଛି କାଲି ବର୍ଷା ହେତୁ ନା। ତ କାଲିଠୁ ଚାପ ହବ ଆଉ। ଆଜି କିନ୍ତୁ ଜଗନ୍ନାଥଙ୍କର ହେଇଯାଇଥିବ ବୋଧେ।
ମଦନ ମୋହନ ଯିବେଣି ନା। ଓହୋ, ସେ ସନ୍ତୁ ପୁଅ ସାଙ୍ଗେ ଯାହା ହଉଛନ୍ତି।
ପିଲା ଆମ ଛୋଟ ପିଲା ଛାଡ଼ିଦେବି।
ସକାଳେ କହୁଥିଲେ ଜାଣିଲୁ, ସାନ ଏମିତି କହିଦେଲା ଟିକେ ଅବଶ୍ୟ କି ଯାହା କି ହଉଥିବ।
ଦେଖନ୍ତୁ, ଏଠି ଚାଲିଛି ବୋଉ ଆଉ ଦାଦିଙ୍କ ଭିତରେ ବାର୍ତ୍ତାଳାପ ଚାଲିଛି ବର୍ତ୍ତମାନ। ତ ସେମାନେ କଥାବାର୍ତ୍ତା ହେଉଛନ୍ତି। ସେମାନେ କଥାବାର୍ତ୍ତା ହଉ ବର୍ତ୍ତମାନ ଠାକୁରାଣୀ ପଳେଇ ଆସିଲେ ଆମ ଦୁଆରକୁ ମଧ୍ୟ। ମା କନକ ଦୁର୍ଗା, ମା ବନ ଦୁର୍ଗା ଆଉ ଗୋପୀନାଥ ଠାକୁର, ଏମିତି ଚାରି ଦେବାଦେବୀ ଆସିଲେ। ପୂଜା ଭୋଗ ହେବ। ତାପରେ ସମସ୍ତଙ୍କ ଦ୍ୱାର ମଧ୍ୟ ଭୋଗ ହେବ। ଭୋଗ ହୋଇସାରିଲା ପରେ ସମସ୍ତେ ଚନ୍ଦନ ଘରକୁ ଯିବେ, ଚନ୍ଦନ ପାଣିରେ ଗାଧେଇବେ। ବିଶେଷ କରି ଏଇଟା ଯେହେତୁ ଗ୍ରୀଷ୍ମ ଋତୁର କ'ଣ ତାଙ୍କର ଏଇଟା ଜଳ କ୍ରୀଡ଼ା।
ହଁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଯେଉଁ କହୁଥିଲି ଆଜି ସକାଳେ କି ଆମେ ଚନ୍ଦନ ଚାପ ହୁଏ ଠାକୁରାଣୀଙ୍କର, ଆମେ ଆସିଥିଲୁ ଆଜି ଚନ୍ଦନ ଚାପ ଦେଖିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ କାଲି ଯେଉଁ ବର୍ଷା ପବନ ହେଇଥିଲା ନା, ସେ ବର୍ଷା ପବନ ଯୋଗୁଁ ଠାକୁରାଣୀଙ୍କର ନାଁଟି ବୁଡ଼ି ଯାଇଛି ପାଣିରେ। ଅବଶ୍ୟ କୂଳରେ ଅଛି, କିନ୍ତୁ ବୁଡ଼ି ଯାଇଛି। ସେଥିପାଇଁ ଠାକୁରାଣୀ ଆଜି ପୋଖରୀ ଚାରିପଟ ବୁଲି ଚନ୍ଦନ ଯାତ୍ରା ବା ଯେଉଁ ଚାପ ଖେଳି ପାରିଲେନି। ତ ଆମମାନଙ୍କ ମନ ମଧ୍ୟ ବହୁତ ଦୁଃଖ ହେଲା। ସେଥିପାଇଁ ଆମେ ବାହାରୁ ଦର୍ଶନ କରିଦେଲୁ, ଚାପକୁ ଟିକେ ଦେଖି, ଯେଉଁ ନୌକାଟାକୁ ଟିକେ ଦେଖିଦେଇକି ଆସିଲୁ।
ସବୁ କଢ଼ା ହେଉଛି।
ତା ପଟା ଫଟା ସବୁ କଢ଼ା ହେଉଛି, କଢ଼ା ହେଇକି ଥୁଆ ହେଉଛି। ଆଉ ଥରେ ଆଜି ରାତି ସାରା ସେ ଭାଇମାନେ ତିଆରି କରିବେ। ତ ତିଆରି କରିସାରିଲା ପରେ କାଲି ପୁରା ପରଫେକ୍ଟଲି ନାଁଟି କଢ଼ା ହେଇଯାଇଥିବ। ତ କାଲି ମା ଚାପ ଖେଳିବେ ନିହାତି ଯେମିତି ହେଲେ ବି। ତାପରେ ଆମେ ଆସିଥିଲୁ, ମନ୍ଦିରରେ ଟିକେ ଦର୍ଶନ କରିଥିଲୁ। ଏଠି ବିଶ୍ୱନାଥ ଠାକୁରଙ୍କୁ ଦର୍ଶନ କରିଥିଲୁ। ତାପରେ ଭିତରେ ମା ଆଉ ଗୋପୀନାଥଙ୍କର ବେଶ ହେଉଥିଲା। ତ ଆମେ ଭିତରକୁ ଯାଇପାରିଲୁନୁ, ତାଙ୍କ ଚନ୍ଦନ ଗାଧୁଆ ପରେ ତାଙ୍କ ବେଶଟା ଦେଖିପାରିଲୁନୁ। ଆମେ ଜଲ୍ଦି ଟିକେ ପଳେଇ ଆସିଲୁ। ଆଜି ଯେହେତୁ ପ୍ରଥମ ଦିନ, ବହୁତ ସବୁ ଲେଟ୍ ହେବ, ତ ଆମେ ବାହାରୁ ଦର୍ଶନ କରିଦେଲୁ। ଦେଖନ୍ତୁ, କୁଞ୍ଚ ଫୁଞ୍ଚ ସଜଡ଼ା ହେଉଛି, ପିନ୍ଧିବେ ଭଗବାନ ଠାକୁରାଣୀ ତାଙ୍କର ଲୁଗାପଟା ସବୁ ବେଶ ପୋଷାକ ପିନ୍ଧା ପିନ୍ଧି କରିସାରିଲା ପରେ ଦର୍ଶନ ହେବ। ତ ତାପରେ ଆମେ ଘରକୁ ଆସିଲି। ମୁଁ କୋକୋକୁ ଟିକେ ମିକ୍ସଚର୍ ଖାଇବାକୁ ଦେଲି। ତାପରେ ମିକ୍ସଚର୍ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି। ମୋର ଆଜି ଗୋଟେ ଗଛଟେ ମୁଁ ଲଗେଇଥିଲି, ଯେଉଁଟାକି ଆତ ଗଛ। ମୁଁ ବହୁତ ଆଗରୁ ଖାଇକି ତା ମଞ୍ଜିଟା ପକେଇଥିଲି, ସେ ଗଛଟା ହେଇଯାଇଥିଲା। ତ ସେଇଟା ମୁଁ ଆଜି ନେଇକି ତାକୁ ଗୋଟେ ପୋତାପୋତି କରିଛି। ଦେଖାଯାଉ, ପାଣି ଦେଇଛି, ବଞ୍ଚିବ ଯଦି ତାକୁ ନେଇକି ବାରିଆଡ଼େ ପୋତିବି। ତ ଏଇଟା ଥିଲା ମୋ ଦିନଟା ଆଜି। ହଁ ସାଙ୍ଗମାନେ, ଆପଣମାନେ ତ ଆଜି ଦେଖିଲେ ଆମର ସବୁ ଭିଡ଼ିଓର କିଛି କିଛି କ୍ଲିପ୍ସ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିଥିଲି। ଅବଶ୍ୟ ରୋଷେଇ ଫୋଷେଇ କିଛି ଦେଖେଇ ପାରିଲିନି, ଅଭାବ, ଟାଇମ୍ ଅଭାବ ଯୋଗୁଁ, କିମ୍ବା ମୁଁ ଏଡ଼ିଟିଂ ଏତେ ଭଲରେ ବି ଜାଣିନି। ତ ମୁଁ ନେକ୍ସଟ ଭିଡ଼ିଓରେ ଯେବେ ବି ଆସିବି, ସବୁ କିଛି କ୍ଲିପ୍କୁ ଆଡ଼୍ କରିବା ପାଇଁ ଟ୍ରାଏ କରିବି। ତ ଆପଣମାନଙ୍କୁ ଆମ ବ୍ଲଗ୍ଟି କେମିତି ଲାଗିଲା ଜଣାଇବେ ଆପଣମାନେ। ଏ ଭିଡ଼ିଓ ତ ମୁଁ ହିଁ ଥିଲି, ତ ନେକ୍ସଟ ଭିଡ଼ିଓରେ ମୁଁ ନଥିବି, ସମ୍ପୂର୍ଣ୍ଣ ଭାବେ ଅଲଗା ଚେହେରା ଆପଣମାନେ ଦେଖିବା ପାଇଁ ପାଇବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଜଣେଇବି କି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର ଅଧିକ ମାତ୍ରାରେ କରନ୍ତୁ, ତାକି ଯେଉଁ ଭିଡ଼ିଓ ବି ଆସିବ, ଯାହା ମାଧ୍ୟମରେ ଆସିବ, ସେ ମୋଟିଭେଟ୍ ଫିଲ୍ କରିବେ, କରିବା ପାଇଁ ଚେଷ୍ଟା କରିବେ। ଏତିକି ଥିଲା। ଜୟ ଜଗନ୍ନାଥ, ନମସ୍କାର, ରହିଲି। ଆଉ ହଁ, ଲାଇକ୍ କରିବା ପାଇଁ ଆଦୌ ଭୁଲିବେନି।